ଶ୍ରେଣୀ-ଚତୁର୍ଥ, ବିଷୟ ସଂସ୍କୃତ, ସରୋଜିନୀ ଗୁରୁମା। ପିଲାମାନେ, ଆମର ରିଭିଜନ ପାଠ, ଆମର ବାର୍ଷିକ ପରୀକ୍ଷା ପାଇଁ ଆମର ସବୁଯାକ ବିଷୟ ସରିଯାଇଛି। ତେଣୁକରି ବାର୍ଷିକ ପରୀକ୍ଷା ପାଇଁ ଆମେ କ'ଣ କରିବା? ରିଭିଜନ ପାଠ ଆରମ୍ଭ କରିବା। ପିଲାମାନେ, ମୁଁ ଆଗରୁ ଯେଉଁ କୋଶ୍ଚିନ୍ ପ୍ରଥମ କାଳାଂଶ ଦେଇଥିଲି, ତାର ଅଳ୍ପ କିଛି ପ୍ରଶ୍ନ ଆଲୋଚନା କରିଦେଉଛି। ତାକୁ ମନ ଧ୍ୟାନ ଦେଇ ଶୁଣିବା ଆଉ ଏଚ୍ ଡବ୍ଲ୍ୟୁରେ ମଧ୍ୟ ଲେଖିବା। ଅହଂ ଆଗଚ୍ଛାମି, ମୁଁ ଆସୁଛି। ଆବାଂ ଗାୟାବ, ଆମେ ଦୁହେଁ ଗାଉଛୁ। ଅଦ୍ୟ ମଙ୍ଗଳବାସର, ଆଜି ମଙ୍ଗଳବାର। ପ୍ରାତଃ ପଠାମି, ସକାଳେ ପଢ଼େ। ସାୟଂ ଦେବପୂଜାଂ କରମି, ସନ୍ଧ୍ୟାରେ ଦେବପୂଜା କରେ। ତାପରେ ପିଲାମାନେ, 2 ନମ୍ବରକୁ ଆସିବା। ସଂସ୍କୃତ ଭାଷାୟା ଲିଖନ୍ତୁ। ଆମ୍ଭେମାନେ ନେଉଛୁ, ବୟଂ ନୟାମ। ଆମେ ଦୁହେଁ ପଢୁଛୁ, ଆବାଂ ପଠାବ। ଆମେ ରାତିରେ ପଢୁ, ବୟଂ ନକ୍ତଂ ପଠାମଃ। ଆସନ୍ତାକାଲି ଶୁକ୍ରବାର, ଶ୍ଵଃ ଶୁକ୍ରବାସରଃ। ଆଜି ଲକ୍ଷ୍ମୀ ପୂଜା, ଅଦ୍ୟ ଲକ୍ଷ୍ମୀ ପୂଜା। ତାପରେ ପିଲାମାନେ, 3 ନମ୍ବରକୁ ଆସିବା। ଶୂନ୍ୟସ୍ଥାନାନି ପୂରୟନ୍ତୁ। ଡ୍ୟାସ୍ ପିବାମି, ଅହଂ ପିବାମି। ଡ୍ୟାସ୍ ପଶ୍ୟାମଃ, ବୟଂ ପଶ୍ୟାମଃ। ଅଦ୍ୟ ଗୁରୁବାସର, ସ୍ୱ ଡ୍ୟାସ୍ ବାସରଃ, ସ୍ୱ ଶୁକ୍ରବାସରଃ। ତାପରେ ମାତୃଭାଷାୟା ଅର୍ଥାନ୍ ଲିଖନ୍ତୁ। ଆମର ସଂସ୍କୃତରେ ଦେଇଛି, ତାର ଆମେ ଓଡ଼ିଆରେ ଲେଖିବା। ଶ୍ଵଃ, ଶ୍ଵ ମାନେ ଆସନ୍ତାକାଲି, ହ୍ୟଃ ମାନେ ଗତକାଲି, ନକ୍ତମ ମାନେ ରାତି, 29 ମାନେ 29, ସାୟଂ ମାନେ ସନ୍ଧ୍ୟା। ସେମିତି ପିଲାମାନେ, 5 ନମ୍ବର ହେଲା ବିକ୍ଷିପ୍ତ ବର୍ଣ୍ଣାନାଂ ମିଳନ କୁରୁତ। ଆମର ଓଲଟ ପାଲଟ ଅକ୍ଷର ଦେଇଛି, ଆମେ ତାକୁ ସଜାଡ଼ିକିରି ଲେଖିବା। କ୍ରି ତହ ଡ କ୍ରୀଡ଼ତଃ, ପି ଥ ବ ପିବଥ, ରବିର ବାସ ରବିବାସରଃ, ଉନସତ୍ରି 29, ମତନ ନକ୍ତ। ପିଲାମାନେ ମନ ଧ୍ୟାନ ଦେଇକି ଶୁଣିଲେ। ତାପରେ ଆମର ଏଚ୍ ଡବ୍ଲ୍ୟୁରେ ଗୋଟି ଗୋଟି କରି ଲେଖିବା। ଏଥରକ କିଛି ପ୍ରଶ୍ନ ମୁଁ ଦେଉଛି। 1 ନମ୍ବର ପିଲାମାନେ, ମାତୃଭାଷାୟା ଅର୍ଥಂ ଲିଖନ୍ତୁ। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। କ ନମ୍ବର, ଅଦ୍ୟ ବୃଷ୍ଟି ଭବିଷ୍ୟତି। ଖ ନମ୍ବର ପିଲାମାନେ, ଛାତ୍ରା କ୍ରୀଡ଼ିଷ୍ୟନ୍ତି। ଗ ନମ୍ବର ପିଲାମାନେ, ପୁତ୍ରଃ ବୈଦ୍ୟଃ ଭବିଷ୍ୟତି। ଘ ନମ୍ବର ପିଲାମାନେ, ତ୍ୱଂ ଶିକ୍ଷକଃ ଭବିଷ୍ୟସି। ଉ ନମ୍ବର ପିଲାମାନେ, ଯୁବା ବେଦ ପଠିଷ୍ୟତ। ଚ ନମ୍ବର, ତ୍ୱଂ ଫଳାନି ଖାଦିଷ୍ୟାମିସି, ତ୍ୱଂ ଫଳାନି ଖାଦିଷ୍ୟସି। ପିଲାମାନେ, ଆମର ରିଭିଜନର 1 ନମ୍ବର ଦେଇ ଲେଖିବା, ତାପରେ 2 ନମ୍ବର ଲେଖିବା। 2 ନମ୍ବରରେ ସଂସ୍କୃତ ଭାଷାୟା ଲିଖନ୍ତୁ।
ସଂସ୍କୃତ ଭାଷୟା ଲିଖନ୍ତୁ। କ ନମ୍ବର ପିଲାମାନେ, ପିଲା ଦୁଇଟି ଫଳ ଖାଇବେ। ପିଲା ଦୁଇଟି ଫଳ ଖାଇବେ। ଖ ନମ୍ବର ପିଲାମାନେ, ରାଧା ଗୀତ ଗାଇବ। ରାଧା ଗୀତ ଗାଇବ। ଗ ନମ୍ବର ପିଲାମାନେ, ସୋମା ହସିବ। ଘ ନମ୍ବର ପିଲାମାନେ, ତୁମେ ଆସନ୍ତାକାଲି ଯିବ। ଉ ନମ୍ବର, ତୁମେମାନେ ପଦ୍ମ ଦେଖିବ। ଚ ନମ୍ବର ପିଲାମାନେ, ଆଜି ତୁମେ ଦୁହେଁ ପଢିବ। ପିଲାମାନେ, ଆମର ରିଭିଜନର 2 ନମ୍ବର ପାଠ ଲେଖିବା। ଲେଖି ସାରିଲା ପିଲାମାନେ, ଏଥର ଲିଭେଇବି। 3 ନମ୍ବର ପିଲାମାନେ, ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଶୂନ୍ୟ ସ୍ଥାନାନି ପୂରୟନ୍ତୁ। କ ନମ୍ବର, ପଠିଷ୍ୟସି, ପଠିଷ୍ୟସି ଡ୍ୟାସ୍ ପଠିଷ୍ୟଥ, ଡ୍ୟାସ୍ ପଠିଷ୍ୟଥ। ଖ ନମ୍ବର, କରିଷ୍ୟସି, କରିଷ୍ୟସି, କରିଷ୍ୟଥ, କରିଷ୍ୟଥ ଡ୍ୟାସ୍। ଗ, ଗାସ୍ୟତି ଡ୍ୟାସ୍ ଗାସ୍ୟନ୍ତି। 4 ନମ୍ବର ପିଲାମାନେ, ବାକ୍ୟାନି ରଚୟନ୍ତୁ। ବାକ୍ୟାନି ରଚୟନ୍ତୁ। ଖାଦିଷ୍ୟତି, ପାସ୍ୟତ। ପିଲାମାନେ, 3 ନମ୍ବର, 4 ନମ୍ବର ଲେଖିବା। ଏଥର ପିଲାମାନେ ଲିଭେଇବା। 5 ନମ୍ବର ଲେଖିବା ସ୍ତମ୍ଭ ମିଳନ। 5 ନମ୍ବର ଆମର ସ୍ତମ୍ଭ ମିଳନ କୁରୁତ। ଯୁବାଂ, ତ୍ୱଂ, ଯୂୟଂ, ଖାଦିଷ୍ୟସି, ଖାଦିଷ୍ୟତ, ଖାଦିଷ୍ୟତି, ପଠିଷ୍ୟତ, ପାସ୍ୟତ। ତାପରେ ପିଲାମାନେ HW ଦେବା। CW ରେ ଲେଖାଯାଇଥିବା ରିଭିଜନ ପାଠକୁ ପାଠକୁ HWରେ କରିବେ ଓ ପ୍ରଶ୍ନ ସହ ଉତ୍ତର ମନକୁ ଲେଖିବେ। ପିଲାମାନେ, ଆମର ରିଭିଜନ ପାଠ ମନ ଦେଇକି